ମହେନ୍ଦ୍ର ତନୟା ଉତ୍ସବ ସକାଶେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ପାଳନ ଅବସରରେ ଗୋଷାଣୀ ବ୍ଲକ ସ୍ତରୀୟ ମହେନ୍ଦ୍ର ତନୟା ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଲୋକକଳା ଓ ସାଂସ୍କୃତିକ ଉତ୍ସବକୁ ସୁରୁଖୁରୁରେ ତୁଲାଇବା ପାଇଁ ବ୍ଲକ ଅଧ୍ୟକ୍ଷ ଏନ ବୀରରାଜୁଙ୍କ ଅଧ୍ୟକ୍ଷତାରେ ଗୋଷାଣୀ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋଷାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ବ୍ଲକର ସରକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା, ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା, ଜିପିଇଓ ଅଶୋକ କୁମାର ପାତ୍ର ଓ ଜିଲ୍ଲା ପରିଷଦ ସଭ୍ୟ ଏସ୍. ବାଲାରାଜୁ ମଞ୍ଚାସୀନ ଥିଲେ। ବୈଠକରେ ମହେନ୍ଦ୍ର ତନୟା ଉତ୍ସବ ଆସନ୍ତା ଜାନୁୟାରୀ ମାସ 8 ଓ 9 2 ଦିନ ଧରି ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ହୋଇଛି। ପୁରାଣ ପ୍ରସିଦ୍ଧ ପବିତ୍ର ମହେନ୍ଦ୍ରଗିରିରୁ ମଶାଲ ଜ୍ୟୋତି ଅଣାଗଲା ପରେ ମାଛମରା ଛକଠାରୁ ଏହା ବ୍ଲକ ସଦର ମହକୁମାକୁ ଅଣାଯାଇ ମହୋତ୍ସବ ଶୁଭାରମ୍ଭ କରାଯିବ। ଏହି ମହୋତ୍ସବରେ ବ୍ଲକର ବିଭିନ୍ନ ଅଞ୍ଚଳର କଳା ସଂସ୍କୃତି ପ୍ରଦର୍ଶନ ସହ ଜଣାଶୁଣା ତାରକାଙ୍କ ଦ୍ୱାରା ଆକର୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ସେ ନେଇ ଆଲୋଚନା ହୋଇଛି। ଉକ୍ତ ବୈଠକରେ ବ୍ଲକ ବିଭାଗୀୟ ଅଧିକାରୀ, ସମସ୍ତ ଯନ୍ତ୍ରୀ, ପ୍ରତାପ ପଞ୍ଚାୟତ ପ୍ରତିନିଧି, ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଗୋଷାଣୀ ବ୍ଲକ ଚେୟାରମ୍ୟାନ୍ କହୁଛି। ଆମର ଗୋଷାଣୀ ବ୍ଲକ ତରଫରୁ ମହେନ୍ଦ୍ରୋତ୍ସବ ପାଇଁ ଆଜି ପ୍ରିପାରେଟରୀ ମିଟିଂ ହେଲା। ପ୍ରିପାରେଟରୀ ମିଟିଂକୁ ଚେୟାରମ୍ୟାନ୍ ଲିଡରସିପ୍ରେ ବିଡ଼ିଓ ଆଟେଣ୍ଡ ହେଇଥିଲା, ତହସିଲଦାର ବି ଆସିଥିଲେ, ଆମ ଜିଲ୍ଲା ପରିଷଦ ମେମ୍ବର, PRI member ସବୁ, ଆମ ବ୍ଲକ ଷ୍ଟାଫ୍ ସମସ୍ତେ ଆସିଥିଲେ। ତା ପାଇଁ ଭଲ ଭାବରେ ଡିସ୍କସନ୍ ହେଲା। ଆମେ 8, 9 ପାଇଁ ଡେଟ୍ ଫିକ୍ସ ହେଲା। ଆମେ ସବୁ ନିଷ୍ପତ୍ତି ନିଆହେଲା। ତାପରେ ସବୁ କମିଟି ବି ଗଠନ ହେଇଗଲା। ସେ କମିଟି ଭିତରେ ସମସ୍ତଙ୍କୁ କି ରଖାହେଲା। ଆମେ ଆଗରେ କଲଚରାଲ ପ୍ରୋଗ୍ରାମ ପାଇଁ ବାହାର ଆର୍ଟିଷ୍ଟ ଆଣୁଥିଲୁ। ଏ ବର୍ଷ ତ ଆମେ ଡିଷ୍ଟ୍ରିକ୍ଟର ପ୍ରାୟ ମେନ୍ ଆମର ବ୍ଲକର ଆର୍ଟିଷ୍ଟମାନଙ୍କୁ କେଉଁ କେଉଁ ପଞ୍ଚାୟତରେ କେଉଁ କେଉଁ ଗାଁରେ ଅଛନ୍ତି, ସମସ୍ତଙ୍କୁ ଡକା ହେବ। ତା ଭିତରେ ଭଲ ଭଲ ଟିମ୍ ଯାକ ଆମ ସ୍କ୍ରୁଟିନାଇଜ୍ କରିବୁ। ଲୋକାଲ ସମସ୍ତଙ୍କର ଆର୍ଟିଷ୍ଟ ଯାକୁ ସଫିସିଏଣ୍ଟ ଟାଇମ୍ ଦେବା ପାଇଁ ନିଷ୍ପତ୍ତି ହେଲା। ସମସ୍ତଙ୍କର ୱିଲିଂନେସ୍ରେ ସବୁ ଏ ପ୍ରୋଗ୍ରାମ ଭଲରେ ଆମେ କରିବେ ବୋଲି ଆମେ ଆଶା ରଖୁଛୁ। ସମସ୍ତଙ୍କର ସପୋର୍ଟ ମିଳିବ ବୋଲି ଆଶା କରୁଛୁ। ସମସ୍ତଙ୍କର ଖୁସିରେ ଆମର ଗୋଷାଣୀ ବ୍ଲକର ଭଲ ଉତ୍ସବ ଆମେ କରିପାରିବୁ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ମୋ ନାଁ ଏସ୍ ବାଲରାଜୁ ଆଜ୍ଞା, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ 6। ଆଜି ମହେନ୍ଦ୍ର ତନୟା ମହୋତ୍ସବର ପ୍ରିପାରେଟିଭ୍ ମିଟିଂ ଗୋଷାଣୀ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଆୟୋଜିତ ହୋଇଥିଲା। ଏରେ ଚେୟାରମ୍ୟାନସିପ୍, ଚେୟାରମ୍ୟାନ୍ ଆଉ ବିଡ଼ିଓ, ଆମ ଜିପିଓ, ତହସିଲଦାର ସାର୍, ଜିଲ୍ଲା ପରିଷଦ ମେମ୍ବର, ମୁଁ, 21 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତିରେ ଆଜି ଏ ପ୍ରିପାରେଟିଭ୍ ମିଟିଂ ହେଲା ଆଜ୍ଞା। ବହୁତ ଭଲ ଡିସ୍କସନ୍ ହେଲା। ଲାଷ୍ଟ ଇୟର୍ ଆମେ ବାହାରରୁ ଆର୍ଟିଷ୍ଟ ଗୁଡ଼ିକ ଆଣିଥିଲୁ। ସେଇଟା ଆଣିବା ପାଇଁ ଏ ବର୍ଷ ମନା କରୁଥିଲେ। ଆମର ଲୋକାଲ ଆଞ୍ଚଳିକ ଯେଉଁ କଳା ସଂସ୍କୃତି ସାମ୍ପ୍ରଦାୟିକ 8, 9 ଏ 2 ଦିନ ଆମେ ମହେନ୍ଦ୍ର ତନୟା ମହୋତ୍ସବ କରିବା ପାଇଁ କମିଟି ସମସ୍ତ ମେମ୍ବର୍ସ ଡିସାଇଡ଼୍ କଲେ। ଏ 8, 9 ତାରିଖ ଦିନ ଗୋଷାଣୀ ବ୍ଲକର 21 ଗୋଟି ପଞ୍ଚାୟତର ସମସ୍ତେ ଉପସ୍ଥିତି ରହି ଆମ ଅଞ୍ଚଳର ସଂସ୍କୃତିକୁ, କଳାକୁ, ସମ୍ପ୍ରଦାୟକୁ ବଞ୍ଚାଇବା ପାଇଁ ଆଉ ଆମ ଅଞ୍ଚଳ ଉନ୍ନତି ପାଇଁ ଗୋଟେ ଭଲ ଷ୍ଟେଜ୍ ଗୋଟେ ଏଇଟା ଆମ ମହେନ୍ଦ୍ର ତନୟା ମହୋତ୍ସବ ହେବ। ଆଉ ଏ ପ୍ରିପାରେଟିଭ୍ ମିଟିଂରେ ସବୁ ପ୍ରକାର ଡିସ୍କସନ୍ ହେଲା, ସବୁ କମିଟି ଗଠନ ହେଲା। ଆଉ 8, 9 ତାରିଖ ଦିନ ସମସ୍ତେ ଗୋଷାଣୀ ବ୍ଲକର ସର୍ବସାଧାରଣଙ୍କୁ ମୁଁ ନମସ୍କାର କହି ଜଣାଉଛି ଯେ ସମସ୍ତେ ଆସନ୍ତୁ, ଆମ ମହେନ୍ଦ୍ର ତନୟା ମହୋତ୍ସବ ଆମେ ଦେଖିବା, ଆମେ ଆନନ୍ଦିତରେ ଏନ୍ଜୟ କରିବା, ଆମର ସଂସ୍କୃତି ସମ୍ପ୍ରଦାୟକୁ ଆମେ ଆଗକୁ ନେବା। ଏତିକି କହି ରହୁଛି ଆଜ୍ଞା, ନମସ୍କାର।
ପାର୍ଟ ହେଲା ବ୍ଲକ ଲେଭେଲରେ ଆମର ମହେନ୍ଦ୍ର ତନୟା ଉତ୍ସବ ଏବଂ ମହେନ୍ଦ୍ର ତନୟା ଉତ୍ସବର ପ୍ରିପାରେଟରୀ ମିଟିଂ ଆଜି ବସିଥିଲା। ସର୍ବସମ୍ମତି କ୍ରମେ ଡିସାଇଡ଼୍ ହେଲା ଯେ ଆସନ୍ତା 8 ଆଉ 9 ତାରିଖ ଦିନ ଆମ ଗୋଷାଣୀ ଗ୍ରାମରେ ବା ବ୍ଲକ ହେଡ଼କ୍ୱାର୍ଟରରେ ଆମର ଇଏ ପର୍ବଟା ପାଳନ କରାଯିବ। ଏଥିରେ ବିଭିନ୍ନ କମିଟି ଗଠନ କରାଗଲା ଆଉ ଆର୍ଥିକ ସ୍ଥିତି ବି ପର୍ଯ୍ୟାଲୋଚନା କରାଗଲା। ଜାକଜକମରେ ପାଳନ କରିବାର ବ୍ୟବସ୍ଥା କରାଗଲା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।